ହେଇ ପରା ଇଏ କହୁଥିଲେ ସ୍ୱପ୍ନରେ କ'ଣ ପତି ପାଇବେ, କ'ଣ ମେଟ୍ରୋମନି ବନ୍ଦ ହେଇଗଲା କି? ହେଇ ପାଇଲେ। ଉଷା ଅନିରୁଦ୍ଧଙ୍କୁ ସ୍ୱପ୍ନରେ ପାଇଥିଲେ, ସତକୁ ସତ ଆଣି ପାଇଗଲେ। ବାପା କିନ୍ତୁ ଆକୁ ସ୍ୱୀକାର କଲେ ନାହିଁ। ସ୍ୱୀକାର ନ କରିକିରି ନାଗପାଶରେ ବାନ୍ଧିଦେଲେ। ଆ ଭିତରେ 4 ମାସ ହେଇଯାଇଛି। ଖୋଜିଲେ, କୃଷ୍ଣ କହିଲେ କୁଆଡ଼େ ଗଲେ ଆମ ନାତି କୁଆଡ଼େ ଗଲେ? ନାତିକି ଖୋଜା ପଡ଼ିଲା। ସେତେବେଳେ ନାରଦ ଯାଇକିରି କହିଲେ, ଯାଇ ନିଜେ ନିଜେ ତାକୁ ଇଏ ବଳିର ପୁତ୍ର ବାଣାସୁର ବାନ୍ଧିଛି ନାଗପାଶରେ। କହିଲେ ଏତେ ସାହସ, ଆରେ ମୋ ନାତିକି ସେ ଦାନବ ପୁଣି ବାନ୍ଧିଦେବ? ଚାଲିଲି ମୁଁ। ପ୍ରଭୁ ଆସି ପହଞ୍ଚିଗଲେ। ଯେତେବେଳେ ଜାଣିଗଲେ ବାଣାସୁର ପ୍ରଭୁ ଆଉଛନ୍ତି, କହିଲେ ଇଲୋ ମା, କୃଷ୍ଣଙ୍କ ବାଣରୁ କ'ଣ ମୁଁ ନିଜେ ରକ୍ଷା ପାଇପାରିବି? ପାଇପାରିବି ନାହିଁ। ଆଉ ମୁଁ ଯାଉଛି ଭଗବାନ ଶିବଙ୍କ ପାଖକୁ ଯିବି, ପ୍ରଭୁଙ୍କୁ କହି ପ୍ରଭୁ ରକ୍ଷା କର। ସେ ଯାଇ ପହଞ୍ଚିଗଲେ ପ୍ରଭୁଙ୍କ ପାଖରେ, କହିଲେ ପ୍ରଭୁ ମୋତେ ଟିକେ ରକ୍ଷା କର, ସ୍ୱୟଂ ଭଗବାନ ମୋ ପାଖକୁ ଆସୁଛନ୍ତି, ମୁଁ ତାଙ୍କ ନାତିକି ବାନ୍ଧିଛି। ଭଗବାନ ଆଇଲେ, ଭୋଳା ମହେଶ୍ୱରଙ୍କୁ କ'ଣ ବା ଅଛପା, ସିଏ ବି ଅଟକେଇବା ପାଇଁ ଆଇଲେ। ଏଠି ଭଗବାନ ଯୁଦ୍ଧ କଲେ କାହା ସହିତ ନା ବାଣାସୁର ସହିତ। ବାଣାସୁରର ଥିଲା 1000 ହାତ, ହେଲା 1000 ହାତ। ସେ 4ଟା ହାତକୁ ଛାଡ଼ିକିରି ଭଗବାନ ଯୁଦ୍ଧ କଲେ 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 ଯେ କଲେ ଏ ଦାନବକୁ ପୁରା ମାରିଦେବି, ହେଲେ ମାରିପାରିବେନି। କାରଣ ଶରଣ ଅଛନ୍ତି କାହାର ନା ଶିବଙ୍କର। ସେ କ'ଣ କଲେ, 4ଟା ହାତ ଛାଡ଼ିଦେଲେ ଚଳପ୍ରଚଳ ପାଇଁ ଏତିକି ହାତ ଥାଉ, ହେଲା ଖାଇବୁ ପିଇବୁ ରହିବୁ, କିନ୍ତୁ ଇଏ ଯେତିକ ହାତ ସବୁ ଯାକ କାଟିଦେବା କହିକିରି ବାକି ସବୁ ହାତକୁ ଭଗବାନ ତାର କାଟିଦେଲେ। ହାରିଲୁ ନା ନାହିଁ? କହିଲେ ହାରିଲୁ ନା ଦେ। ଆରେ ମୋ ନାତୁଣୀ ବୋହୂ ସିଏ ହେଲା, ମୋ ନାତୁଣୀ ବୋହୂକୁ ନେଇକିରି ମୁଁ ଧୁମଧାମରେ ବାହାଘର କରିବି ଦ୍ୱାରକାପୁରରେ ସତସତିକା। ଆରେ ମା ପାର୍ବତୀ ପରା ଆଶୀର୍ବାଦ ଦେଇଥିଲେ, ତୁମେ ଯାଇଥିଲ ମା ପାର୍ବତୀଙ୍କି କହିବା ପାଇଁ ନା ମୋ ଉଷା ପାଇଁ ଗୋଟିଏ ବଢ଼ିଆ ବର ମିଳୁ ମା ପାର୍ବତୀ। ଆଉ ଏପଟରେ ସତ୍ୟଭାମା, ଏମାନେ ସବୁ ପୁରା ଲାଗିକିରି ଆଶୀର୍ବାଦ ଦେଇଛନ୍ତି। ଅନିରୁଦ୍ଧ ଉଷା ଦୁଇ ଜଣ ଯାକ ପତି ପତ୍ନୀ ହେବେ। ଭଗବାନ ମାରି ସାରିକିରି ଇଏ ଦୁଇ ଜଣକୁ ନେଇକି ଚାଲିଗଲେ। ଯାଇକିରି ପୁରା ଧୁମଧାମରେ ଉଷା ଆଉ ଅନିରୁଦ୍ଧଙ୍କର ବିବାହ କାର୍ଯ୍ୟ ସାରିଦେଲେ। ଦର୍ଶକ ବନ୍ଧୁ, ସ୍ୱପ୍ନରେ ଯେଉଁ ପତିକି ଦେଖିଥିଲେ ସେଇ ପତିକି ବିବାହ କରିବା ପାଇଁ ବାପା ପାଖରେ ମଧ୍ୟ ଅନୁନୟ ବିନୟ କରିଛନ୍ତି, ବାପା ମାନି ନାହାନ୍ତି। କିନ୍ତୁ ସମୟ ଅନୁସାରେ ଭଗବାନ ଯାହାକୁ ଯେଉଁଠି ଯେଉଁ ଘରକୁ ଯେଉଁ ବତା ତାକୁ ଖଞ୍ଜିଛି ଦୈବ ବିଧାତା। ତେଣୁ ବର ଆଉ କନ୍ୟାକୁ ଭଗବାନ ଖଞ୍ଜିଥାନ୍ତି, ଭଗବାନ ବି ନେଇଗଲେ, ବିବାହ କରିଦେଲେ। ଆପଣମାନେ ଅନୁଭବ କରନ୍ତୁ, ବିବାହ ସେମିତି ଏକ ବନ୍ଧନ ଯେଉଁଟା ଭଗବାନଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ହୋଇଥାଏ, କିଏ କାହାର ପତି ହେବ, କିଏ କାହାର ପତ୍ନୀ ହେବ। ସ୍ୱପ୍ନରେ ଦେଖିଥିଲେ ବି ସେ ତାଙ୍କର ପତ୍ନୀ ହେଇଗଲେ, ସିଏ ତାଙ୍କର ପତି ହେଇଗଲେ, ଉଭୟ ଉଭୟଙ୍କର ପତି ପତ୍ନୀ ହେଲେ। କିନ୍ତୁ ଆଜ୍ଞା ଆମେ ଆଜ୍ଞା ସତ ସତିଆ ଯଦି ଭଲ ପାଇକିରି ଆକୁ ଛାଡ଼ି ତାକୁ, ତାକୁ ଛାଡ଼ି ଆକୁ, ଇଏ କି ଭଲ ପାଇବା? ଯଦି ଭଲ ପାଉଛନ୍ତି ଏଇ ଉଷା ଅନିରୁଦ୍ଧ ଭଳିଆ ଭଲ ପାଉନାହାନ୍ତି, ଯାହା ହେବ ଦେଖାଯିବ। ଭଲ ତ ପାଉଛି ଜଣକୁ, ଜଣଙ୍କ ପାଇଁ ଚାଲିବ।